ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ବି ଯାହାକି ସୁଭଦ୍ରା ଯୋଜନାରେ 5000 ତ ଦୂରର କଥା, ଗୋଟେ ଟଙ୍କା ବି ମଧ୍ୟ ପାଇନାହାନ୍ତି। ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ବଡ଼ ସୂଚନା, ଯାହାକି ଯେଉଁମାନେ ରହିଯାଇଥିବା ବାକି ହିତାଧିକାରୀକୁ ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା, ଯାହାକି ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କାକୁ ନେଇ ଆସିଲା ଆହୁରି ଏକ ବଡ଼ ଅପଡ଼େଟ୍। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଡିସେମ୍ବର ସୁଦ୍ଧା 1 କୋଟି ମହିଳାକୁ ମିଳିବ ସୁଭଦ୍ରା ଟଙ୍କା, ଯାହାକି ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ସେଇ ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ସମସ୍ତଙ୍କର ଯାଞ୍ଚ ଭେରିଫିକେସନ୍ ମଧ୍ୟ ସରିସାରିଛି। ଯାହାକି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବେ। ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟର ମୋହର।
ତ ଆହୁରି ମଧ୍ୟ ସୂଚନା ଆସିଛି, ଯାହାକି 24ରେ ଆଉ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥିସହିତ ଯାହାକି ମୋଟ 80 ଲକ୍ଷ ମହିଳାକୁ ମିଳିଯିବ ପାଖାପାଖି ସୁଭଦ୍ରା ଯୋଜନା ଟଙ୍କା। ତ ଯାହାକି ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ଯାହାକି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା, ଯାହାକି 5 ଲକ୍ଷ ଆବେଦନକାରୀକୁ ସିଙ୍ଗିଲ୍ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାକି ଆହୁରି ମଧ୍ୟ କହିଛନ୍ତି, ଯାହାକି ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ତ ଯେଉଁମାନେ ରହିଯିବେ ଜାନୁଆରୀ ଓ ଫେବୃଆରୀରେ ପାଇବେ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଯାହାକି ଗୋଟିଏ ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର ହିଁ ଭେରିଫିକେସନ୍ ପାଇଁ ସକ୍ସେସଫୁଲ୍। ଯାହାକି ଆପଣଙ୍କ ଯଦି ଗୋଟେ ଆକାଉଣ୍ଟରେ ଦୁଇଟା ମୋବାଇଲ ନମ୍ବର ଥାଏ, ସିଏ ବି ହେବନି, କି ଦୁଇଟା ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର ଥାଏ ହେବନି। ଗୋଟିଏ ଓନ୍ଲି ୱାନ୍ ଆକାଉଣ୍ଟରେ ୱାନ୍ ମୋବାଇଲ ନମ୍ବର ଏଣ୍ଟ୍ରି ହେବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବା। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣଙ୍କର ମାଆ ମାନେ କି ଭଉଣୀମାନେ ଯିଏ ବି ଯଦି କେହି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତ ଏ ଭିଡ଼ିଓଟା ଦେଖିଲେ ହୁଏତ ସେମାନେ କିଛି ଜାଣିପାରିବେ ଆଉ ଶିଖିପାରିବେ, ଆଉ ଯାହାକି ସେ ତାଙ୍କ ଭୁଲ ଥିବା ଯୋଗୁଁ ସେମାନେ ସଠିକ୍ କରିପାରିବେ।
ବହୁତ ଜଲ୍ଦି ଆଉ ଯେଉଁମାନେ
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ନୂଆ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।